+3 second semester HSC 2 communication Odia unit 1 long question ରହିଛି, ଯୋଗାଯୋଗର ଭିତ୍ତି ଓ ପରିଭାଷା କିପରି ହେବା ଦରକାର? ଉତ୍ତର, ଯୋଗାଯୋଗ ମାନବୀୟ ବ୍ୟବହାରର ଏକ ଅନନ୍ୟ ସମ୍ପଦ। ମାନବ ସଭ୍ୟତାର ଉନ୍ମେଷ ସମୟରୁ ଯୋଗାଯୋଗ ମଣିଷ ପାଇଁ ଅପରିହାର୍ଯ୍ୟ ହୋଇ ରହିଆସିଛି। କାଳକ୍ରମେ ଯୋଗାଯୋଗର ମାଧ୍ୟମରେ ଉନ୍ନତିର ଶୀର୍ଷ ସୋପାନରେ ଉପନୀତ ହୋଇଅଛି। ଆଜି ଆମେ ପୃଥିବୀ ପୃଷ୍ଠରେ ରହି ମଙ୍ଗଳ ଗ୍ରହ ବିଷୟରେ ଟିକିନିଖି ଖବର ଉନ୍ନତି ଯୋଗାଯୋଗ ବ୍ୟବସ୍ଥା ଦ୍ୱାରା ହାସଲ କରିପାରିଛୁ। ଯୋଗାଯୋଗର ଉନ୍ନତି ସାରା ପୃଥିବୀକୁ ଏକ କରିଦେବାରେ ସହାୟକ ହୋଇଛି। ଯୋଗାଯୋଗ କେବଳ ତଥ୍ୟ ବା ଆବଶ୍ୟକତା ସଞ୍ଚାରିତ କରାଇନଥାଏ, ଏହା ଜ୍ଞାନର ପରିସରକୁ ମଧ୍ୟ ବ୍ୟାପକ କରାଇଥାଏ। ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ଭାବର ଆଦାନ ପ୍ରଦାନ ଓ ପାରସ୍ପରିକ ଭାବର ସାଧାରଣୀକରଣର ସଂଯୋଗ ହିଁ ଯୋଗାଯୋଗ ଭାବରେ ବିବେଚିତ ହୋଇଆସିଛି। ଯୋଗାଯୋଗ ହେଉଛି ସମଗୋତ୍ରୀ ଭାବନା, ବିଷମ ଭାବନା, ବିରୋଧୀ ଭାବନା, ଭେଦମୂଳକ ଭାବନା, ଆନୁରୂପୀ ଭାବନା ଓ ସହଧର୍ମୀ ଭାବନାର ଏକ ସଂଯୋଗିତ ଧାରା, ଯାହା ମଣିଷ ମଣିଷ, ଜାତି ଜାତି, ସଂସ୍କୃତି ସଂସ୍କୃତି ଓ ସଭ୍ୟତା ସଭ୍ୟତା ଭିତରେ ସହସମ୍ବନ୍ଧ ସୃଷ୍ଟି କରିଥାଏ। ସବୁ ପ୍ରକାର ଅଲଗା ଅଲଗା ପ୍ରାଚୀରକୁ ଭାଙ୍ଗି ଚେତନାର ବିଭିନ୍ନତାରୁ ସାର ସଂଗ୍ରହ କରି ଏହା ନିକଟତର ସମ୍ପର୍କ ମୂଲ୍ୟବୋଧ ନାମରେ ନିର୍ମାଣ କରିବାର ସୂତ୍ର ହିଁ ଯୋଗାଯୋଗ। ଗଣଯୋଗାଯୋଗ କ୍ରମଶଃ ଗଣମାଧ୍ୟମର ରୂପ ଗ୍ରହଣ କରିଛି। ଗଣଯୋଗାଯୋଗ ହେଉଛି ଜନତା ମଧ୍ୟରେ ଭାବ ବିନିମୟ ସଂଯୋଗିତ ଉପାୟ। କିଏ କାହାକୁ କାହିଁକି କିପରି କ'ଣ କହି ସଂଯୋଗ ସ୍ଥାପନ କରୁଛି, ତାହା ହିଁ ଯୋଗାଯୋଗର ପିଣ୍ଡକୁ ନିର୍ମାଣ କରେ। ଭାବ ବିନିମୟାତ୍ମକ ଅନୁକରଣ ଓ ବିରୋଚନ ତତ୍ତ୍ୱ ସମ୍ବନ୍ଧୀୟ ଆରିଷ୍ଟଟଲଙ୍କ ରଚିତ ରେଟୋରିକ୍ ଗ୍ରନ୍ଥରେ ଯୋଗାଯୋଗକୁ ବକ୍ତା ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଜନସଂଯୋଗ ବା ଲୋକସମ୍ପର୍କ ଭାବରେ ଅଭିହିତ କରାଯାଇଛି। ବକ୍ତା ଭାବରେ ଜଣଙ୍କର କିଛି କହିବାର ଥାଏ, ତାର କହିବାର ଅଭିପ୍ରାୟ ହିଁ ବକ୍ତବ୍ୟ। ଏ ବକ୍ତବ୍ୟ ଶ୍ରୋତାକୁ ଉଦ୍ଦେଶ୍ୟ କରି ସେ କହିଥାଏ। ଉଦ୍ଦେଶ୍ୟକୁ ମନୋରମ ବାଗ୍ମିତାରେ କହିବାର ପଦ୍ଧତି ହିଁ ଯୋଗାଯୋଗ। ଯୋଗାଯୋଗ ବିଦ୍ୟାର ବିଶିଷ୍ଟ ଚିନ୍ତାବିତ୍ ଏଚ୍.ଡି. ଲସ୍ୱେଲ ବିଚାରରେ ଜଣେ କୌଣସି ଉଦ୍ଦେଶ୍ୟ ନେଇ ଅନ୍ୟ ଜଣକୁ କିଛି କହିବା ଓ ଏହି କହିବାର ମାଧ୍ୟମ ହିଁ ଯୋଗାଯୋଗ। ପ୍ରତି ମୁହୂର୍ତ୍ତରେ ମଣିଷ ବ୍ୟକ୍ତିଗତ ପରିଧିରେ ଓ ସାମାଜିକ ଗୋଷ୍ଠୀ ଚେତନାର ବଳୟ ଭିତରେ ପରସ୍ପର ମଧ୍ୟରେ ଜନସମ୍ପର୍କ ଓ ଭାବଗତ ଯୋଗାଯୋଗ ରଖି ଚାଲିଥାଏ। ବିକାଶର ବିଜ୍ଞାନର ବିକାଶ ଦେଇ ଏହି ଭାବାତ୍ମକ ଯୋଗାଯୋଗ ବାର୍ତ୍ତା, ସମ୍ବାଦ, ଖବର, ନ୍ୟୁଜ୍, ସମାଚାର, ତଥ୍ୟଗତ ସୂଚନା ଆଦି ପରିଭାଷା ଗ୍ରହଣ କରି ଗଣମାଧ୍ୟମ ଭିତ୍ତିରେ ଗଣବାର୍ତ୍ତାର ଶୀର୍ଷକରେ ପରିଚୟ ଲାଭ କରିଛି। ଯୋଗାଯୋଗର ପରିଭାଷା ନିରୂପଣ କରିବାକୁ ଯାଇ ସମ୍ବାଦ ତତ୍ତ୍ୱବିତ୍ ଜର୍ଜ ଗାର୍ବନ କୁହନ୍ତି, ସମୂହ ଅବଗତି ନିମନ୍ତେ ଜରୁରୀ ବାର୍ତ୍ତା ହେଉଛି ଗଣସଂଯୋଗ ଯୋଗ୍ୟ ବାର୍ତ୍ତା। ଏ ପ୍ରକାର ବାର୍ତ୍ତାକୁ ଯଥାଯଥ ଭାବରେ ଯଥାଶୀଘ୍ର ଜନସମୂହଙ୍କ ନିକଟରେ ଯାହା ସାହାଯ୍ୟରେ ପହଞ୍ଚାଇ ଦିଆଯାଏ, ତାହା ଗଣମାଧ୍ୟମ ବା ଗଣଯୋଗାଯୋଗର ଉପାୟ। ଏହି ଗଣଯୋଗାଯୋଗ ଦ୍ୱାରା ଏକ ସମଷ୍ଟିଗତ ନିରପେକ୍ଷ ମୂଲ୍ୟବୋଧ ଓ ଦୃଷ୍ଟିଭଙ୍ଗୀ ତିଆରି ହୋଇଥାଏ। ଓଡ଼ିଆ ଭାଷାରେ ପ୍ରଚଳିତ ଯୋଗାଯୋଗ, ଜନସଂଯୋଗ, ଭାବ ବିନିମୟ ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ପ୍ରତିଶବ୍ଦ ଭାବରେ ଅର୍ଥନିଷ୍ଠ ହୋଇ ବ୍ୟବହୃତ ହୋଇ ଚାଲିଛି। ମୂଳ କମ୍ୟୁନ୍ ଶବ୍ଦରୁ କମ୍ୟୁନିକେସନ୍ ଶବ୍ଦର ଉତ୍ପତ୍ତି ବ୍ୟୁତ୍ପତ୍ତି। ଏହାର ଅର୍ଥ ସମଭାବାପନ୍ନ ସମ୍ବନ୍ଧରେ ମିଶି ରହିବା, ନିବିଡ଼ ସମ୍ପର୍କ ରକ୍ଷା କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାର୍ତ୍ତାଳାପ କରିବା। ପରବର୍ତ୍ତୀ କାଳରେ ଜ୍ଞାତକରଣ, ସୂଚନା ପ୍ରଦାନ, ସମାଚାର ବିନିମୟ, ବାର୍ତ୍ତାଳାପ, ସମ୍ବାଦ ଜ୍ଞାପନ, ଭାବ ସଂଯୋଗ, ତଥ୍ୟ ବିନିମୟ ଓ ବିଚ୍ଛିନ୍ନ ସ୍ତର ମଧ୍ୟରେ ଯାତାୟାତ ସମ୍ବନ୍ଧୀୟ ଯୋଗାଯୋଗ ଇତ୍ୟାଦିକୁ ବୁଝାଇଛି। ସମ୍ପ୍ରତି ଏହା ଯୋଗାଯୋଗ ବ୍ୟବସ୍ଥା ଓ ପାରସ୍ପରିକ ଯୋଗସୂତ୍ର ବିଧାନକୁ ନେଇ ବିସ୍ତୃତ ଅର୍ଥରେ ପ୍ରତିଭାତ ହୋଇଛି। ଯୋଗାଯୋଗ ଏକ ସମୟୋଚିତ ଉପଯୋଗୀମୂଳକ ବିଦ୍ୟା ଓ ଜୀବନ ନିର୍ବାହର ଆନୁଷଙ୍ଗିକ ପଦ୍ଧତି ଭାବରେ ପ୍ରସାର ପ୍ରତିଷ୍ଠା ପାଇପାରିଛି। ମାନବୀୟ ଆଚରଣ ଓ ଜୀବନଯାପନ ଧାରାର ବ୍ୟବହାରିକତାରେ ପାରସ୍ପରିକ ତଥ୍ୟ ଆଦାନ ପ୍ରଦାନ, ପାରସ୍ପରିକ ବୁଝାମଣା, ପାରସ୍ପରିକ ଦେଣନେଣ, ପାରସ୍ପରିକ ପ୍ରତିବେଦନ ଓ ତର୍କ ବିତର୍କ ଗଣଯୋଗାଯୋଗ ବିଧାନ ପରିସରଭୁକ୍ତ ହୋଇଯାଇଛି। ମଣିଷ ଯାହା କରୁଛି, ଜାଣୁଛି, ଚିନ୍ତା କରୁଛି, ସେଗୁଡ଼ିକରେ କେନ୍ଦ୍ରୀୟ କକ୍ଷ ହେଉଛି ଯୋଗାଯୋଗ ପ୍ରକ୍ରିୟା ଓ ସଂଯୋଜିତ ଲୋକ ସମ୍ପର୍କ। ମାନବୀୟ ଆଚରଣର ଭଲମନ୍ଦ, ମାନବୀୟ କାର୍ଯ୍ୟାବଳୀର ସଫଳତା ବିଫଳତା, ମାନବୀୟ ଲକ୍ଷ୍ୟର ଚରିତାର୍ଥତା ଆଚରିତାର୍ଥତା ଏବଂ ଘର, ବିଦ୍ୟାଳୟ, କାର୍ଯ୍ୟାଳୟ, ଅନୁଷ୍ଠାନ, ଗୋଷ୍ଠୀ, ସହର, ନଗର ସବୁ କ୍ଷେତ୍ରରେ ମାନବୀୟ ଜୟ ପରାଜୟ ଅବସ୍ଥା ଇତ୍ୟାଦି ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ହିଁ ନିର୍ଦ୍ଧାରିତ ହେଉଛି। ସୁତରାଂ ଶବ୍ଦତମ ତଥ୍ୟ ଯୋଗାଇ ଦେଇ ଜୀବନକୁ ସମୟୋଚିତ ଆବଶ୍ୟକତା ଅନୁସାରେ ଉପଯୋଗୀମୂଳକ କରି ତୋଳିବାରେ ସହଯୋଗ କରୁଥିବା ସର୍ବୋତ୍କୃଷ୍ଟ ମାଧ୍ୟମଟି ହିଁ ଗଣସଂଯୋଗ ବା ଯୋଗାଯୋଗ ବିଧି ଭାବରେ ଗ୍ରହଣୀୟ।